ରାଜ କିଶୋର ଗୋଛ୍ଛାୟତଙ୍କର ଭକ୍ତ ମାନଙ୍କୁ ନୂତନ ଭେଟି।
ରେବତୀର ପ୍ରାଣ ପ୍ରଣତି ବାରେ ମୋହିନ, ରୋହିଣୀ ନନ୍ଦନ ରେବତୀର ପ୍ରାଣ ପ୍ରଣତି ବାରେ ମୋ।
ଜୀବନକୁ ଉପଭୋଗ କରିବା ପାଇଁ ଶାନ୍ତି ଦରକାର। ଶାନ୍ତି ପାଇଁ ଏକମାତ୍ର ଉପାୟ ଭଜନ, କାରଣ ଭଜନ ମାଧ୍ୟମରେ ଜୀବନରେ ଶାନ୍ତି କାମନା କରିହୁଏ। ଏହା ପ୍ରକାଶ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ରାଜ କିଶୋର ଗୋଛ୍ଛାୟତ। ରୋହିଣୀ ନନ୍ଦନ ଦେବକୀର ପ୍ରାଣ ତାଙ୍କ ପାଇଁ ଆଣିଛି ଅପୂର୍ବ ସଫଳତା। ସୁନାମଧନ୍ୟ ଲେଖକ ଅଲେଖ ସାମଲ ଚନ୍ଦ୍ରଶେଖରଙ୍କର ସହଯୋଗ ଓ ବାସନ୍ତୀ ଦାସଙ୍କ ଲେଖାକୁ ନେଇ ରାଜକିଶୋରଙ୍କର ଏକ ଅପୂର୍ବ ପ୍ରୟାସ। ବଳଦେବ ଜୀଉଙ୍କ ଆଶୀର୍ବାଦରୁ ଏହି ପ୍ରୟାସ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ରାଜ କିଶୋର ଗୋଛ୍ଛାୟତ ପ୍ରକାଶ କରିଛନ୍ତି। ରାଜକିଶୋରଙ୍କର ଏହି ନୂତନ ଧରଣର ଭକ୍ତି ରସାତ୍ମକ ଗୀତଟିକୁ ଭକ୍ତମାନଙ୍କର ହୃଦୟରେ ଗଭୀର ଆଲୋକପାତ କରିଛି। ଭବିଷ୍ୟତରେ ଏହି ଉଦୀୟମାନ ଯୁବକଙ୍କର ଅପୂର୍ବ ସଫଳତା କାମନା କରି ବହୁଳ ପରିମାଣରେ ଏହା ପ୍ରଚାର ପ୍ରସାର ନିମନ୍ତେ ଶ୍ରୋତା ମହଲରେ ଅପୂର୍ବ ଆଦୃତ ଲାଭ କରୁଥିବାର ସମସ୍ତ ଆଶା କରିଛନ୍ତି।
ମୋ ନାଁ ଅଲେଖ ସାମଲ, ମୁଁ ଜଣେ ସିଙ୍ଗର।
ସାର୍, ଯାହା ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ଆଜି ଏକ ଭଜନ ଯାହାକି ଆଜି ହେଇଛି, ତା ବିଷୟରେ କ'ଣ କହିବେ? ଭଜନର କ'ଣ ରହିଛି ସେ କାହା ଉପରେ ଆଧାରିତ?
ଏଇ ଭଜନ ବଡ଼ ଠାକୁର ବଳଦେବଜୀଙ୍କ ଉପରେ ଏ ଗୀତ ଆଧାରିତ। କେନ୍ଦ୍ରାପଡ଼ା ବଡ଼ ଠାକୁର ରୁହନ୍ତି ବଳଦେବଜୀଉ, ତାଙ୍କ ଉପରେ ଏ ଗୀତ।
ତ ସାର୍, ମାନେ ଏ ଗୀତ ଆପଣ ତ ଏତେ ବର୍ଷର ଯାହା ବି ଆମେ ଶୁଣିଛୁ, ଆପଣ ଗୋଟେ ବହୁତ ପୁରୁଣା ଗୀତିକାର, ଯାହାକି ସଙ୍ଗୀତ ସବୁ କ୍ଷେତ୍ରରେ ଗାଇ ଆସିଛନ୍ତି। କିନ୍ତୁ ଏଇ ଯେଉଁ ଆଜି ଯେଉଁ ଆପଣ ଯେଉଁ ଭଜନଟି କରିଛନ୍ତି, ତା ଉପରେ କ'ଣ ରହିଛି, ସ୍ପେଶାଲିଟି କ'ଣ ରହିଛି?
ସ୍ପେଶାଲି ହେଉଛି ମୋତେ ବହୁତ ଭଲ ଲାଗିଛି ଏଥିପାଇଁ, ମୋ ଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ, ତାଙ୍କ ଉପରେ ଆଧାରିତ। ତେଣୁ ମୁଁ ପିଲାବେଳୁ ଠାକୁରଙ୍କ ପାଖକୁ ଯାଏ। ମୋ ପରିବାର ବା ଆମର ସେ ଏରିଆ ସମସ୍ତେ ବଳଦେବଜୀଉଙ୍କୁ ମାନନ୍ତି। ମୁଁ ପିଲାଦିନୁ ଠାକୁରଙ୍କୁ ମଧ୍ୟ ମାନେ। ଠାକୁରଙ୍କର ଅନେକ ଭଜନ ସମାରୋହକୁ ମୁଁ ଯାଇଛି। ମନ୍ଦିର ତରଫରୁ ମୋତେ ବି ଥରେ ଆୱାର୍ଡ଼ ଦିଆଯାଇଥିଲା। ଆଉ କିନ୍ତୁ ଏମିତି ଏକକ ଗୀତ କ୍ୟାସେଟ୍ କିଛି ନଥିଲା। ଆଜି ମୋତେ ସେ ସୁଯୋଗ ମିଳିଛି। ମୁଁ ସେଇ ଠାକୁରଙ୍କ ଉପରେ ଗାଇଥିବାରୁ ମୁଁ ବେଶ ଖୁସି।
ସାର୍, ଆପଣ ପରିଚୟ?
ମୁଁ ରାଜ କିଶୋର ଗୋଛ୍ଛାୟତ, ସଙ୍ଗୀତ ନିର୍ଦ୍ଦେଶକ।
ସାର୍, ଆଜି ଯେଉଁ ଆପଣଙ୍କର ଭଜନ ଯେଉଁଟାକି ଆଜି ରିଲିଜ୍ ହେଲା, ସେଇ ତାରି ଉପରେ କ'ଣ କହିବେ?
ଆଜି ଯେଉଁ ଭଜନଟି ରିଲିଜ୍ ହେଲା, ଏଇ ଭଜନଟି ଟିକେ ନିଆରା ରହିଛି, କାରଣ ବଳଦେବ ଜୀଉ କେନ୍ଦ୍ରାପଡ଼ାରେ ଯେଉଁ ଅଛନ୍ତି ବଡ଼ ଠାକୁର, ତାଙ୍କ ଉପରେ ବିଶେଷ ଗୀତ ନାହିଁ। ତେଣୁ ସେଠି ଜଣେ ମାନେ ଭକ୍ତ କହିଲେ ଅତ୍ୟୁକ୍ତି ହେବନି, ବାସନ୍ତୀ ଦାସ ବୋଲି, ସେ ଲେଖାଲେଖି କରନ୍ତି ଆଉ ମାନେ ବହୁତ କଲଚରାଲ ଇଏ ସହିତ ଜଡ଼ିତ, ତାଙ୍କୁ ବହୁତ ବୟସ ବି ହେଇଗଲାଣି। ବାସନ୍ତୀ ଦାସ ସିଏ ଗୀତଟି ଲେଖିଥିଲେ। ତ ତାଙ୍କର ଗୋଟେ ମାନେ ସିଏ କହିଥିଲେ ଯେ ମୋତେ ଠାକୁର ସ୍ୱପ୍ନେଇଛନ୍ତି ଏମିତି ଗୋଟେ ଗୀତ କର ବୋଲି। ଯେ ଯେଉଁମାନଙ୍କୁ ମାନେ ଗୋଟେ ମିରାକଲ୍ ଟାଇପ୍ର ଯେଉଁମାନଙ୍କୁ କହିଥିଲେ ସେଇମାନଙ୍କୁ ନେଇକି ଆମେ କାମ କରିଛୁ। ତାଙ୍କର ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ଅଲେଖ ସାମଲଙ୍କୁ ନେଇକି କାମ କରାଯିବ, ମାନେ ଓଡ଼ିଶାର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଗୁରୁ ଅଲେଖ ଚନ୍ଦ୍ର ସାମଲ, ଅଲେଖ ସାମଲ। ତ ମୁଁ ବି ଆସିଲି ତାଙ୍କ ସହିତ, ତାଙ୍କୁ ସ୍ୱର ଦେଲି ଏବଂ ତାଙ୍କ ଭଏସ୍ରେ ଗୀତଟି ରେକର୍ଡ଼ କରାଗଲା। ବାସନ୍ତୀ ଦାସ ଲେଖିଛନ୍ତି ଆଉ ମୁଁ ସ୍ୱର କରିଛି ଠାକୁରଙ୍କ ଉପରେ। ଆଉ
ଯାହା ଆମେ ଶୁଣୁଥିଲୁ ଗୀତଟି ବହୁତ ନିଆରା ହେଇଛି, ତା ବିଷୟରେ କ'ଣ କହିବେ ଆପଣ? କ'ଣ ମାନେ କ'ଣ ଆପଣଙ୍କୁ ଏଇ ଗୀତ ଉପରେ କିଛିଟା ଭେରାଇଟି କେମିତି ଦେଲେ ଯେଉଁଟାକି ନୂତନ ଟାଇପ୍ର ଗୋଟେ?
ଦୁଇଟା କଥା, ଗୋଟେ ହେଉଛି ଗୀତ ଲେଖିବା ଆଉ ଗୀତ ମନରୁ ବାହାରିବା। ତ ବେଳେବେଳେ ଯେମିତି ମାନେ ଆମେ ବୋଉ ଡାକିଦେଲେ ଜାଣିବା ଓଡ଼ିଆ ଲୋକ ଇଏ, ସେମିତି ତାଙ୍କର ଗୀତ ଯାହା ଲେଖିଛନ୍ତି ତା ଗୀତ ନୁହେଁ, ତାହା ହେଉଛି ତାଙ୍କର ଯେଉଁ ଜୀବନଶୈଳୀ ଭିତରେ ଯେଉଁ ଠାକୁରଙ୍କ ସହିତ ତାଙ୍କର ଯେଉଁ ଜଡ଼ିତ ରହିଛନ୍ତି, ଯାହା ଅନୁଭୂତି, ସେ ଯାହା ଚାହୁଁଛନ୍ତି ମୋର।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ,